Hello guys, welcome again to my new vlog. ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ଏକ ନୂଆ ବ୍ଲଗ୍ରେ। ଆଜି ହେବ ମୋଟୋ ବ୍ଲଗ୍। ତ ଟାଇମ୍ ହେଲାଣି ଭାଇ 5ଟା ପାଖାପାଖି। ମୁଁ ଯିବି ଟିକେ ବେତନଟି, ମୋ ଭାଣିଜୀର ବର୍ଥଡ଼େ ଆଜି। ବଟ୍ ମୋ ଫୋନ୍ର ଟିକେ ଚାର୍ଜ ନାହିଁ, ଏଇଟା ଗୋଟେ ଟେନସନ୍। ଆଉ ବ୍ଲଗିଂ କରି କରିକା ଯିବା। ଆଉ ଇନଷ୍ଟା 360 ଭିଡ଼ିଓ, DSLR ବି ଯାଇଛି, ଆଗରେ ଭିଡ଼ିଓ ହେବ। ଆଉ ତ ଚାଲନ୍ତୁ ଯିବା ଡାଇରେକ୍ଟ ବାଇକ୍କୁ। ବାଇକ୍ ତ ନାହିଁ, R15ଟା ନେଇକି ଯାଉନି ମୁଁ, NS ନେଇକି ଯାଉଛି। ଅଲରେଡ଼ି ମୋ ମମି ରେଡ଼ି କରୁଛୁ, ଗାଡ଼ି ବି ଆସିଗଲାଣି। ଆଉ କାଳିଆ ବାହାରେ ଗାଡ଼ି ରଖିଦେଇକି ଆଉ ଗୋଟେ ଗାଡ଼ିରେ ପଳେଇଲା। ମୁଁ NS ଦେଖାଉଛି, ଆପଣ ଦେଖାଉଛି। ଏଇଟା ଦେଖିପାରୁଥିବେ, ଗାଡ଼ି ଏକଦମ ରେଡ଼ି, ଖାଲି ମୁଁ ରେଡ଼ି ହେବାର ଅଛି। ମୋ କ୍ୟାମେରା ବି ରେଡ଼ି। ଏଇଟା ମୁଁ ଆଇଫୋନ୍ରେ କରୁଛୁ। ତ ଗାଇଜ୍, I am ready ଯେ, କିନ୍ତୁ ବୁଟ୍ଟା ମୁଁ ଭୁଲି ଯାଇଛି, ବୁଟ୍ଟା ପିନ୍ଧିବା। ତ ଫାଇନାଲି ଗାଇଜ୍, ଚାଲନ୍ତୁ ଯିବା ଗୋଟେ ଲଙ୍ଗ ଟୁର୍ ବେତନଟି। ଏଠି ଝଗଡ଼ା ଲାଗିଲେଣି, ଆଉ ରହିହେବନି। ବେତନଟିରେ ମୋର ଦୁଇଟା ନାନୀ ଘର, ତ ସେଇ ଭିତରୁ ଜଣଙ୍କର ଦୁଇଟା ଝିଅ, ଆଉ ଜଣଙ୍କର ଦୁଇଟା ପୁଅ। ତ ଯାହାର ଦୁଇଟା ଝିଅ ତାର 2 ଦିନ ପୁରା ନାଗି ନାଗି ହେଇକି ବାର୍ଥଡେ। ତ ତାଙ୍କରି ଘରକୁ ଯିବା। ସୁନା ଫୁଲ ପହଞ୍ଚିଲେ ମୁଁ ଟିକେ ମୋ ସିଷ୍ଟମ୍ ସବୁ କିଣିନିଏ, ତାପରେ ବାପୁନା ଆମ ଦୋକାନରୁ ବାହାରିବା। ଆଉ ହଁ ମାମା।
ଠିକ ଅଛି ତ?
ବହୁତ କଡ଼ା, ବହୁତ କଡ଼ା।
ଘରୁ ବାହାରି ଆସିଲ ନା?
ହଁ।
ଯିବୁ ଏବେ?
ହଏ।
କୁଆଡ଼େ?
ବେତନଟି। ଦିଅ।
400 ଟଙ୍କା, 400 ଟଙ୍କା। ହେଲମେଟ୍ ପିନ୍ଧିଲେ କିଛି ଆମେ ଚିହ୍ନି ପାରିବାନି ନାଇଁ?
ନା, ଆମେ ଜାଣିଛେ ତମେ ଚିହ୍ନି ପାରୁଛ। ତ ଗାଇଜ୍, ତେଲ ଫେଲ ପକେଇଦେଲେ, ତେଲ ଏକଦମ କଣ ବାଳଟା ଲଗେଇଛି, ଏଇଟା ଦିଶୁ ନାହିଁ। ତେଲ 6ଟା ଖଣ୍ଡେ କଣ୍ଟା ହେଇଗଲା, ଗେବିକି ଯିବା। ସମୟ ନାହିଁ, ମୋ ବାଇକ୍ ପୁରା ଫାଷ୍ଟ। ଅନ୍ଧାର ହେଇଯାଏ ନା, ମୁଁ ଭିଡ଼ିଓ କରିପାରିବିନି କାହିଁକିନା ଏଟା। ତ ଗାଇଜ୍, ଏଇଠୁ ବାହାରିତେ ବାହାରିତେ ବୋଧେ ଅନ୍ଧାର ହେଇଗଲାଣି। ଦେଖାଯାଉ ମୁଁ କେତେ ବାଟ ଯାଉଛି।
ତ ସାଙ୍ଗମାନେ, ଉଦଳା ମାର୍କେଟ ବହୁତ ଭିଡ଼। ଏ ସାଜସଜ୍ଜା ସବୁ ଦେଖନ୍ତୁ, ଉଦଳା ମାର୍କେଟର ଦୁର୍ଗା ପୂଜା ଲାଗି ପ୍ରିପାରେସନ୍।
ଉଦଳା ମାର୍କେଟ ବହୁତ ଭିଡ଼, ବହୁତ ଭିଡ଼।
ତ ଗାଇଜ୍, ପୁରା ଅନ୍ଧାର ହେଇଯାଇଲାଣି, ଆପଣମାନେ ତ ଦେଖିପାରୁଥିବେ। ଆଉ ମୋର କଳା ଭାଇଜରଟା ହେଲମେଟର, ତ ମୋତେ କିଛି ଦିଶୁନି। ତ ଏଇଠୁ ଭିଡ଼ିଓ ମୁଁ ବନ୍ଦ କରୁଛି, ଡାଇରେକ୍ଟ ବେତନଟି ପହଞ୍ଚି ଭିଡ଼ିଓ କରିବା। ଦେଖୁଥିବେ, ଅନ୍ଧାର ପୁରା ହେଇଗଲାଣି। ଏଇଠି ମା ଅଛନ୍ତି, ଜୁହାର ହେଇକି ଆଗେଇବା ରାଇଡ଼ରେ। ସରି ଭାଇ, ମୁଁ ଭିଡ଼ିଓଟା କରିପାରିଲିନି, କାହିଁକିନା ପୁରା ଅନ୍ଧାର ହେଇଗଲାଣି। ତ ବେତନଟି ପହଞ୍ଚି କାଲି ଭିଡ଼ିଓ ହେବ, ଗୋଟେ ମୋଟୋ ବ୍ଲଗ୍ ବେତନଟିରୁ ଭିଡ଼ିଓ କରିବା।
NS 200 ଭଳିଆ ପିକଅପ୍ ଦେବ ନା 160? ଏଇଟା 160ଟା।
ଆଉ କେଇଟା ଭଲ ପିକଅପ୍ ଅଛି?
200।
NS 200 pickup ଭଲ ଅଛି।
ସିଏ ଟପ୍ ପିକଅପ୍, R15କୁ ବି ହଜେଇ ଦେବ।
ପୁରା ଡିଟୋ ଏମିତି?
ଡିଟୋ ଏମିତି, ବଡ଼ ଟିକେ ବଡ଼ ହେବ ତା ଆଗ ପଛ ଡିସ୍କ ଆଉ ଟାୟାରଟା।
ପୁରା ଏଇ କଲର୍ ଏକା ଡିଟୋ କଲର୍ ଆସିବ?
ପୁରା ଡିଟୋ ଏମିତି କଲର୍। ନା, 200ର ହ୍ୱାଇଟ୍ ଅଛି ନାଇଁ ମୁଁ କହିପାରିବି। ତ ଫାଇନାଲି ଗାଇଜ୍, ମୁଁ ପହଞ୍ଚି ଯାଇଛି ବେତନଟି, ଭୋକ ନାଗିଲାଣି। ଏଠି ଓଡ଼ିଶା ବେକେରୀ ଭାଇ, ଖାଇବା ଟିକେ ଖାଇକି ଯିବା ନାନୀ ଘରକୁ।
ଯାଇଥିଲ କାହାର ଗୋଟେ ମିଶନରେ ନାକି?
ନା, ବ୍ଲଗ୍ ଗୋଟେ କରୁଛୁ ଆଉ।
ତ ଫାଇନାଲି ଗାଇଜ୍, ପିଜା ଆସିଯାଇଛି। ଢେର ସମୟ ପରେ ଟିକେ ଖାଦ୍ୟ ମିଳିବ, ଖାଇକି ନାନୀ ଘରକୁ ବାହାରିବା।
ଏଟା ଗୋଟେ ଆଫୋର୍ଡେବଲ୍ ଫ୍ରାଞ୍ଚାଇଜି, କମ୍ ପଇସାର।
ତ ଗାଇଜ୍, ଖାଇସାରିଛି ମୁଁ। ତ ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ମୁଁ 50 ଟଙ୍କା ଦେଲି, ମୋର 10 ଟଙ୍କା ରିଟର୍ଣ୍ଣ ହେଲା। ଚକୋଲେଟ୍ ବି ଗୋଟେ ଦେଲେ। ଦେଖନ୍ତୁ, ଓଡ଼ିଶା ବେକେରୀରେ ଗୋଟେ ପନିର ପିଜା ଆପଣ ଖାଇବେ 35 ଟଙ୍କା। ଏଠି ପ୍ରାଇସ୍ ଚାର୍ଟଟା ଅଛି, ଦେଖନ୍ତୁ, ପ୍ରାଇସ୍ଟା ଦେଖିଦିଅନ୍ତୁ ଖାଲି। ଏଟା ଗୋଟେ ବହୁତ ଆଫୋର୍ଡେବଲ୍ ସପ୍, କମ୍ ପଇସାରେ ଆରାମସେ ଖାଇକି ପିଜା ମିଜା ପୁରା ଏନ୍ଜୟମେଣ୍ଟ ହେବ। ତ ଏବେ ମେଘ ହେଉଛୁ ଆଉ ଭାଇଜର ମୋର କଳା, ତ ମୁଁ ଯାଏ ଏକାବେଳେ ନାନୀ ଘର ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କରିବି। ୱାଓ, ଲାଇଟ୍ଟା ଆଗୁଆ ଟିକେ ଦେଇଥାନ୍ତ ନା। ଆଉ ଭାଇ ଜାଣିକି ଟିକେ ଭିଡ଼ିଓ କରୁଛି ବୋଲି ଭାଇ ଜାଣିକି ଲାଇଟ୍ ଟିକେ ଦେଇଦେଲେ। ତ ନାନୀ ଘର ପହଞ୍ଚିକି ଭାଇମାନେ ଦେଖା ହେବ।